ଦିଲ୍ଲୀରେ ବାଣ ଫୁଟାଇବା ଉପରେ କଟକଣା, ପ୍ରତିବନ୍ଧକ ଲଗାଇଲେ ସୁପ୍ରିମକୋର୍ଟ। ବାଣ ଫୁଟାଇବା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଦିଲ୍ଲୀ ଏନସିଆରରେ ବାଣ ଫୁଟାଇବା ମାମଲାରେ ବାଣ ବିକ୍ରେତାମାନଙ୍କର ଏକ ଆବେଦନର ତୁରନ୍ତ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଲୋକମାନଙ୍କୁ ସ୍ୱଚ୍ଛ ବାୟୁ ଗ୍ରହଣ କରିବାର ସୁଯୋଗ ଦେବା ସହ ବାଣ ପାଇଁ ଖର୍ଚ୍ଚ କରାଯାଉଥିବା ଅର୍ଥ ମିଷ୍ଟାନ୍ନ ବାବଦରେ ଖର୍ଚ୍ଚ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ଯେଉଁମାନେ ବାଣ ବିକ୍ରି କରୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ ବୋଲି ଚେତାଇ ଦେଇଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ। ଆଲୋକ ଓ ଉଲ୍ଲାସର ପର୍ବ ଦୀପାବଳି ପାଳନରେ ବାଣ ଫୁଟାଇବାକୁ ନେଇ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ସୁପ୍ରିମକୋର୍ଟ ପ୍ରଦାନ କରିଛନ୍ତି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ମଧ୍ୟ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ଶକ୍ତ ପ୍ରତିବନ୍ଧକ ଲଗାଯାଇଛି। ଏହା ସହିତ ଦିଲ୍ଲୀରେ ବାଣ ଫୁଟାଇବା ଘଟଣାରେ ଧରାପଡ଼ିଲେ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାର କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ସ୍ୱଚ୍ଛ ବାୟୁ ଗ୍ରହଣ କରିବାକୁ ସୁଯୋଗ ଦେବା ଜରୁରୀ। ବାଣ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥ ମିଷ୍ଟାନ୍ନରେ ଖର୍ଚ୍ଚ କରନ୍ତୁ ବୋଲି ଦେଇଛନ୍ତି ପରାମର୍ଶ। ଦିଲ୍ଲୀ ସରକାରଙ୍କ ପକ୍ଷରୁ ମଧ୍ୟ ବାଣ ଫୁଟାଇବା ଉପରେ ଲାଗିଛି ଶକ୍ତ ପ୍ରତିବନ୍ଧକ। ବାଣ ଫୁଟାଇବା ଘଟଣାରେ ଧରାପଡ଼ିଲେ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ। ବାୟୁ ପ୍ରଦୂଷଣ ରୋକିବାକୁ ବଢ଼ିଛି ଚିନ୍ତା। ବିଷ ପାଲଟିଛି ଦିଲ୍ଲୀର ବାୟୁମଣ୍ଡଳ। ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଦିଲ୍ଲୀର ଏନସିଆର ଠାରୁ ଅନ୍ୟାନ୍ୟ ଅଞ୍ଚଳରେ ପ୍ରବାହିତ ବାୟୁର ମାନ ବ୍ୟବହାର ଉପଯୋଗୀ ଅବସ୍ଥାରେ ନାହିଁ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ମୁତାବକ ଦିଲ୍ଲୀର ଆନନ୍ଦ ବିହାର ଅଞ୍ଚଳରେ AQI ଅର୍ଥାତ୍ ଏୟାର କ୍ୱାଲିଟି ଇଣ୍ଡେକ୍ସ 383 ବୋଲି ଜଣାପଡ଼ିଛି, ଯାହାକି ମଣିଷର ବ୍ୟବହାର ପାଇଁ ଆବଶ୍ୟକ ହେଉଥିବା ସ୍ୱଚ୍ଛ ବାୟୁମାନ ତୁଳନାରେ ଅତି ଖରାପ। ସାଧାରଣ ମଣିଷକୁ ସୁସ୍ଥ ରହିବା ପାଇଁ 50 ଏୟାର କ୍ୱାଲିଟି ଇଣ୍ଡେକ୍ସ ଠାରୁ କମ୍ ମାନର ବାୟୁ ଆବଶ୍ୟକ। 50 AQI ଠାରୁ କମ୍ ମାନର ବାୟୁ ଦିଲ୍ଲୀବାସୀଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ଗତ 24 ଘଣ୍ଟା ଭିତରେ ଦିଲ୍ଲୀର ସମସ୍ତ ଅଞ୍ଚଳରେ ବାୟୁମାନର ହାରାହାରି ସୂଚକାଙ୍କ ରହିଛି 262। ପ୍ରବାହିତ ବାୟୁର ମାନ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ସୂଚକାଙ୍କ ତାଲିକାରେ ଏଭଳି ହ୍ରାସ ସମଗ୍ର ଦିଲ୍ଲୀବାସୀଙ୍କ ପାଇଁ ସଙ୍କଟମୟ ପରିସ୍ଥିତି ସୃଷ୍ଟି କରିଚାଲିଛି। କେବଳ ଆନନ୍ଦ ବିହାର କାହିଁକି, ଦିଲ୍ଲୀର ଅନ୍ୟ ସମସ୍ତ ଅଞ୍ଚଳରେ ବାୟୁର ମାନ ମଧ୍ୟ ଅତି ଖରାପ ସ୍ଥିତିରେ ପହଞ୍ଚି ସାରିଲାଣି। ଏକ ରିପୋର୍ଟ ଅନୁସାରେ ଦିଲ୍ଲୀରେ ବଢ଼ି ଚାଲିଥିବା ବାୟୁ ପ୍ରଦୂଷଣ ଅନେକ ରୋଗବ୍ୟାଧିର କାରଣ ସାଜିବାରେ ଲାଗିଛି। ଖାଲି ସେତିକି ନୁହେଁ, ବାୟୁର ମାନରେ ଏମିତି ପରିବର୍ତ୍ତନ ଆଗାମୀ ଦିନରେ ସାଂଘାତିକ ରୂପ ନେବାକୁ ଯାଉଛି ବୋଲି ଆକଳନ କରାଯାଉଛି। ବ୍ୟବହାର ଉପଯୋଗୀ ଅବସ୍ଥାରେ ନାହିଁ ଦିଲ୍ଲୀ ବାୟୁମଣ୍ଡଳ। ଦିଲ୍ଲୀର ବାୟୁ ପ୍ରଦୂଷଣର ମାତ୍ରା ଦେଶରେ ସବୁଠାରୁ ଅଧିକ। ଆନନ୍ଦ ବିହାର ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 383। ସୁସ୍ଥ ଜୀବନ ପାଇଁ ଏୟାର କ୍ୱାଲିଟି ଇଣ୍ଡେକ୍ସ 50ରୁ କମ୍ ହେବା ଆବଶ୍ୟକ। 50 AQI ଠାରୁ କମ୍ ମାନର ବାୟୁ ଦିଲ୍ଲୀବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଗତ 24 ଘଣ୍ଟାରେ ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସର ହାରାହାରି ସୂଚକାଙ୍କ 262। ଏୟାର କ୍ୱାଲିଟି ଇଣ୍ଡେକ୍ସ ହ୍ରାସ ସମଗ୍ର ଦିଲ୍ଲୀବାସୀଙ୍କ ପାଇଁ ସୃଷ୍ଟି କରିଛି ସଙ୍କଟମୟ ପରିସ୍ଥିତି। ଅନେକ ରୋଗବ୍ୟାଧିର କାରଣ ସାଜିଛି ବାୟୁ ପ୍ରଦୂଷଣ। ଆଗାମୀ ଦିନରେ ସାଂଘାତିକ ରୂପ ନେବାକୁ ଯାଉଛି ବୋଲି ଆକଳନ କରାଯାଉଛି।
ପ୍ରଦୂଷିତ ବାୟୁ ନିଶ୍ୱାସ ମାଧ୍ୟମରେ ଆମେ ଯେତେବେଳେ ଫୁସଫୁସକୁ ନେଉଛେ, ଫୁସଫୁସରୁ ସେ ରକ୍ତ ମଧ୍ୟରେ ପ୍ରବେଶ କରୁଛି, ପୁଣି ବିଭିନ୍ନ ଜାଗାକୁ ରକ୍ତ ପ୍ରବାହିତ ହେଉଛି, କୋଷମାନଙ୍କରେ ପ୍ରଦୂଷିତ ପଦାର୍ଥ ଜମିକି ରହୁଛି। ଇଏ ଶ୍ୱାସକ୍ରିୟା ଜନିତ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉ, ଆଜମା, ବ୍ରୋଙ୍କାଇଟିସ୍ ଭଳିଆ ରୋଗ, ଉଚ୍ଚ ରକ୍ତଚାପ ହେଉ, ଏଭଳିକି ହାର୍ଟ ଆଟାକ୍ ହେଉ ବା ଅନ୍ୟାନ୍ୟ ବହୁ କ୍ୟାନ୍ସର ମଧ୍ୟ ଯଥେଷ୍ଟ ପରିମାଣରେ ବର୍ତ୍ତମାନ ବୃଦ୍ଧି ପାଉଛି। ଏସବୁ ସ୍ୱାସ୍ଥ୍ୟ ସମସ୍ୟା ମୂଳରେ ରହିଛି ବାୟୁ ପ୍ରଦୂଷଣରେ ବୃଦ୍ଧି। ତେଣୁ ସଚେତନ ନାଗରିକ ହିସାବରେ ବ୍ୟକ୍ତିଠାରୁ ଆରମ୍ଭ କରି ଗୋଷ୍ଠୀ, ସମାଜ ଏବଂ ସରକାର ସବୁ ସ୍ତରରେ ପଦକ୍ଷେପ ଗ୍ରହଣ କରାଯିବା ଦରକାର, ଆମ ପରିବେଶ କିଭଳି ଭାବରେ ସୁନ୍ଦର ରହିବ।
ଚିନ୍ତା ପ୍ରକଟ କରୁଛନ୍ତି ଡାକ୍ତର।
ବିଷାକ୍ତ ହେଉଛି ଦିଲ୍ଲୀର ବାୟୁ। ଦିଲ୍ଲୀବାସୀଙ୍କ ନିଶ୍ୱାସରେ ବିଷାକ୍ତ ବାୟୁ। ବିଷାକ୍ତ ବାୟୁ ଗ୍ରହଣ କରିବା ଫଳରେ ଫୁସଫୁସ କର୍କଟ ରୋଗ ବ୍ୟାପିବାର ଆଶଙ୍କା ପ୍ରକାଶ କରିଛନ୍ତି ଡାକ୍ତରମାନେ। ଏକ ତୁଳନାତ୍ମକ ଦିଗରେ ପ୍ରକାଶ କରାଯାଇଛି କି ସିଗାରେଟରେ ଥିବା ବିଷାକ୍ତ କେମିକାଲ ତୁଳନାରେ ଦିଲ୍ଲୀର ଖରାପ ବାୟୁ ସଂସ୍ପର୍ଶରେ ଅଧିକାଂଶ ଲୋକ ପ୍ରଭାବିତ ହେଉଛନ୍ତି। ଦିଲ୍ଲୀରେ ପ୍ରବାହିତ ବାୟୁରେ ଉଡ଼ି ବୁଲୁଛି ଅତ୍ୟଧିକ ବିଷାକ୍ତ ଧୂଳିକଣା। ଏହାକୁ ନିଶ୍ୱାସରେ ନେବା ଦ୍ୱାରା ଫୁସଫୁସରେ ଏହି ଧୂଳିକଣା ଜମା ହେଉଛି, ଯାହାକି ଫୁସଫୁସରେ ଥିବା କୋଷକୁ ନଷ୍ଟ କରିଦେଉଛି। ଫୋର୍ଟିସ୍ ଏସ୍କର୍ଟସ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ବରିଷ୍ଠ ଡାକ୍ତର ଅଭି କୁମାରଙ୍କ ମତରେ ଫୁସଫୁସରେ ଧୂଳିକଣା ଜମା ହେବା ଫଳରେ ଏହା କର୍କଟ ରୋଗ ସୃଷ୍ଟି କରିବାର କାରଣ ପାଲଟିଥାଏ। ଅନୁଧ୍ୟାନ ଅନୁସାରେ ଜଣାଯାଇଛି କି ସାଧାରଣତଃ ଫୁସଫୁସ କର୍କଟ ରୋଗ 50 କିମ୍ବା ଅଧିକ ବୟସର ଲୋକମାନଙ୍କୁ ଆକ୍ରାନ୍ତ କରିଥାଏ। କିନ୍ତୁ ବର୍ତ୍ତମାନ ବାୟୁ ପ୍ରଦୂଷଣ ପାଇଁ ଯୁବପିଢ଼ି ମଧ୍ୟ ଏହି ରୋଗର ଶିକାର ହେଉଛନ୍ତି, ଯାହାକି ଦେଶର ଆଗାମୀ ପିଢ଼ି ପାଇଁ ଶୁଭଙ୍କର ନୁହେଁ। କେବଳ ଫୁସଫୁସ ରୋଗ ନୁହେଁ, ବରଂ ବାୟୁ ପ୍ରଦୂଷଣ ପାଇଁ ବ୍ଲାଡର କର୍କଟ, ଶ୍ୱାସ ଏବଂ ସିଓପିଡି ବା କ୍ରୋନିକ୍ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍ ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସଙ୍କଟର କାରଣ ପାଲଟିବାର ଆଶଙ୍କା ରହିଛି। ଏମିତି ଏକ ଆକଳନ ଦିଲ୍ଲୀବାସୀଙ୍କ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି, ଯେଉଁଥିପାଇଁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବାକୁ କଠୋରରୁ ଅତି କଠୋର କଟକଣା ଲାଗୁ କରିବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଦାବି କରାଯାଉଛି। ବିଷାକ୍ତ ବାୟୁରେ ଅତିଷ୍ଠ ଦିଲ୍ଲୀବାସୀ। ବିଷାକ୍ତ ବାୟୁ ପାଇଁ ଫୁସଫୁସ କର୍କଟ ରୋଗ ବ୍ୟାପିବାର ଆଶଙ୍କା ପ୍ରକାଶ କରିଛନ୍ତି ଡାକ୍ତର। ସିଗାରେଟରେ ଥିବା ବିଷାକ୍ତ କେମିକାଲ ତୁଳନାରେ ଦିଲ୍ଲୀର ଖରାପ ବାୟୁ ଅଧିକ ମାରାତ୍ମକ ପାଲଟିଛି। ଦିଲ୍ଲୀ ବାୟୁକୁ ନିଶ୍ୱାସରେ ନେବା ଦ୍ୱାରା ଫୁସଫୁସରେ ଏହି ଧୂଳିକଣା ଜମା ହେଉଛି, ଯାହାକି ଫୁସଫୁସରେ ଥିବା କୋଷକୁ ନଷ୍ଟ କରୁଛି। ସାଧାରଣତଃ ଫୁସଫୁସ କର୍କଟ ରୋଗ 50 କିମ୍ବା ଅଧିକ ବୟସର ଲୋକମାନଙ୍କୁ ଆକ୍ରାନ୍ତ କରିଥାଏ। ବାୟୁ ପ୍ରଦୂଷଣ ପାଇଁ ଅନେକ ଯୁବଗୋଷ୍ଠୀ ଏହି ରୋଗର ଶିକାର ପାଲଟୁଛନ୍ତି। ଦିଲ୍ଲୀର ବାୟୁ ପ୍ରଦୂଷଣ ଯୋଗୁଁ ବ୍ଲାଡର କର୍କଟ, ଶ୍ୱାସ ଏବଂ ସିଓପିଡି ବା କ୍ରୋନିକ୍ ଅବଷ୍ଟ୍ରକ୍ଟିଭ ପୁଲମୋନାରୀ ଡିଜିଜ୍ ହେବାର ଆଶଙ୍କା ରହିଛି।
ଜଣେ ଲୋକ ଯେତିକି ବର୍ଷ ଜୀବନରେ ବଞ୍ଚିବା କଥା, ଦିଲ୍ଲୀରେ ଯଦି ସେ ରହନ୍ତି, ତାଙ୍କ ଜୀବନ କାଳ 5ରୁ 10 ବର୍ଷ ହୁଏତ ହ୍ରାସ ଘଟିପାରେ। ଆକୁ ଦୃଷ୍ଟିରେ ରଖି ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। କିଭଳି ଭାବରେ ବାୟୁର ଗୁଣାତ୍ମକ ମାନରେ ବୃଦ୍ଧି ଘଟିବ, ପ୍ରଦୂଷଣକୁ ନିୟନ୍ତ୍ରଣ କରାଯିବ ଏବଂ ବିଶେଷ କରିକିରି ବର୍ତ୍ତମାନ ଦିୱାଲି ଅବସରରେ ଆମେ ଯେତେ କମ୍ ପରିମାଣର ବାଣ ଫୁଟିବା, ସେଥିପାଇଁ ଫାଇନ୍ ବା ଲୋକମାନଙ୍କ ଉପରେ ଜେଲ୍ ଦଣ୍ଡ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରିବା ଲୋକମାନେ ଅଧିକ ସଚେତନ ହେବେ।
Bureau report, Kanak news.